ଦେଖୁଥାନ୍ତୁ ଦିଗନ୍ତ ନିଉଜ୍ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ସହ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ।
ସାରା ଓଡ଼ିଶାର 74ଟି ସିନେମା ହଲ୍ରେ ମୁକ୍ତିଲାଭ କରିସାରିଛି ଓଡ଼ିଆ ଚଳଚ୍ଚିତ୍ର ବିଦ୍ୟାରାଣ। ଆଜି ବ୍ରହ୍ମପୁରର ତିନୋଟି ସିନେମା ହଲ୍ ଗୌତମ, ପାୟଲ ଓ ଶକ୍ତିରେ ପୁରା ଗହଳ ଚହଳ ଲାଗି ରହିଛି। ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ହୋଇଥିବା ହେତୁ ଅଭିନେତା ବାବୁଶାନ ପ୍ରଥମ ଥର ପାଇଁ ଆକ୍ସନ ଦମଦାର ରୋଲରେ ଅଭିନୟ କରିଛନ୍ତି। ତାଙ୍କ ବିପକ୍ଷରେ ଅଭିନେତ୍ରୀ ଶିବାନୀ ସଙ୍ଗୀତା ଅଭିନୟ କରିଥିବା ବେଳେ ବୈଦ୍ୟନାଥ ଦାସ ଓ ନିର୍ଦ୍ଦେଶକ ଅଛନ୍ତି ଜ୍ୟୋତି ଦାସ।
ଖରାପ ଲାଗିଲା। ସବୁଠୁ ବେଷ୍ଟ ଭଲ ଲାଗିଲା ଆମର ଯୋଉ ଆଉ ଜଣେ କ୍ୟାରେକ୍ଟର ଥିଲା, ଯୋଉ ଲାଷ୍ଟରେ ମାରିଦେଲା ଇଏକୁ, ବାବୁସାନ, ଯାହାକୁ ମାରିଲା, ସେ ଭଲ ଲାଗିଲା।
ଆଚ୍ଛା, ମୁଭି ଦେଖିକିରି ଆପଣଙ୍କୁ କେମିତି କ'ଣ ଲାଗିଲା?
ମୁଭି ଷ୍ଟୋରି ଲାଇନ୍ ସବୁଠୁ ବେକାର ଅଛି ହେଲା। ଷ୍ଟୋରି ଚଳିବ, କିନ୍ତୁ ବହୁତ ଗୁଡ଼େ ଆକ୍ଟିଂ ସବୁ ବହୁତ ଖରାପ ଅଛି ହେଲା। ଓଡ଼ିଆ ମୁଭିକୁ ଆହୁରି ବେଶୀ, ମାତ୍ର 25 ଲକ୍ଷ ଟଙ୍କାରେ ଆହୁରି କେମିତି ମୁଭି ହେବ, ବୁଝିଲ?
ଧନ୍ୟବାଦ।
ଆଉ ଆମର ହିନ୍ଦୀ ମୁଭିରେ ତ ଗୋଟେ ଗୋଟେ ହିରୋଇନ୍ ମଧ୍ୟ 1 କ୍ରୋଡ଼ ନେଇଯାଉଛି। ଏଥିରେ 25 ଲକ୍ଷ ଟଙ୍କାରେ ଆହୁରି କେମିତି ମୁଭି ହେବ? ଏ ଓଡ଼ିଶା ପାଇଁ ବୋଲି ବେଷ୍ଟ ଅଛି, କିନ୍ତୁ ଓଡ଼ିଶାର ଇଣ୍ଡଷ୍ଟ୍ରି ମୁଭି ଆଉ ଟିକେ ଇମ୍ପ୍ରୁଭ୍ କରିବା ଦରକାର ନା।
ତେବେ ଏହି ସିନେମାଟି ତଥ୍ୟ ପ୍ରଡକ୍ସନ ବ୍ୟାନରରେ ନିର୍ମିତ ହୋଇଛି। ଏହାର ପ୍ରଯୋଜନା କରିଛନ୍ତି ନିରଞ୍ଜନ ନାୟକ। ତେବେ ଆସନ୍ତୁ ଦର୍ଶକଙ୍କଠାରୁ ବୁଝିନେବା ଏହି ଚଳଚ୍ଚିତ୍ରଟି ସେମାନଙ୍କୁ କିପରି ଲାଗିଲା ଓ ଏହି ଚଳଚ୍ଚିତ୍ରର ଅଭିନେତା ଅଭିନେତ୍ରୀମାନଙ୍କ ଅଭିନୟ କିପରି ରହିଛି।
भाई, बार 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 का अल्लाह का लाख लाख शुक्र।
କେମିତି କ'ଣ ଲାଗିଲା?
ବହୁତ ବଢ଼ିଆ।
ପିକ୍ଚର ଭଲ ଅଛି?
ଭଲ ଅଛି।
କାହା ଆକ୍ଟିଂ ଭଲ ଲାଗିଲା?
ଭଲ ଅଛି।
କାହାର ଆକ୍ଟିଂ ଭଲ ଲାଗିଲା?
ବାବୁ ଭାଇର।
ଗୀତ, ମ୍ୟୁଜିକ୍?
ମସ୍ତ ଅଛି, 100 ଟୁ 100।
ଗୀତ ଭଲ ଅଛି?
ଭଲ ଅଛି।
ଡାଇରେକ୍ସନ ଭଲ ଅଛି?
ଭଲ ଅଛି, ସବୁ ଭଲ ଅଛି। ବାବୁ ଭାଇର ସବୁ ଭଲ।
ଆଚ୍ଛା, thank you.
Acting ତ ବହୁତ ଅଛି। ଆଜିକାଲିର ଯୁବପିଢ଼ି ଯାହା ଚାହୁଁଛନ୍ତି ତାହା ଫିଲ୍ମ ହେଇଛି ସେଇଭଳି।
ମାସ୍ ଉପରେ ହେଇଛି ତାହେଲେ ପିକ୍ଚର।
ହଁ, ୟୁଥ୍ ମାସ୍ ପାଇଁ ବଢ଼ିଆ।
ବ୍ରହ୍ମପୁରରୁ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।